ତେବେ ଲଗାତାର ଭାବେ ବାତ୍ୟାକୁ ନେଇ ଯେତେବେଳେ ଅପଡେଟ୍ ଦେଖୁଛନ୍ତି ଆପଣ ସମୟରେ ଏବଂ ଉପକୂଳ ଜିଲ୍ଲା ପାଇଁ ହେଲିକପ୍ଟର ମୁତୟନ ହୋଇପାରେ, ଯାହା ରାଜସ୍ୱ ମନ୍ତ୍ରୀ ଏଇ କିଛି ସମୟ ତଳେ ହିଁ କହିଥିଲେ। କାରଣ ସବୁ ସ୍ଥାନରେ ପହଞ୍ଚିବା ସମ୍ଭବ ହୋଇପାରିବ ନାହିଁ, ଗଛଗୁଡ଼ିକ ଉପୁଡ଼ି ପଡ଼ିଥିବ, ସେ ସମୟରେ ହୁଏତ ଆମେ କହିପାରିବା ହେଲିକପ୍ଟର ବି ମୁତୟନ ହେଇପାରେ। କିନ୍ତୁ ହେଲିକପ୍ଟର ପାଇଁ ବି ଗୋଟେ ବ୍ୟାକଅପ୍ ପ୍ରସ୍ତୁତି ରଖାଯାଉଛି, କାରଣ ହେଲିକପ୍ଟର ପାଇଁ ବି ବେଳେବେଳେ ସିଗ୍ନାଲ ମିଳି ନପାରେ। ସେଥିପାଇଁ ମଧ୍ୟ ରାଜସ୍ୱ ମନ୍ତ୍ରୀ କହିଲେ ଆମ ପାଖରେ ଅନ୍ୟ ବ୍ୟାକଅପ୍ ପ୍ଲାନ୍ ବି ଆମେ ରଖୁଛୁ। ବାତ୍ୟା ପ୍ରସ୍ତୁତି ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କିଛି ସମୟ ତଳେ ଯେଉଁ ବଡ଼ ସୂଚନା ଦେଇଛନ୍ତି ବା କିଭଳି ସରକାରଙ୍କ ତରଫରୁ ପ୍ରସ୍ତୁତି କରାଯାଇଛି ସେ ସମ୍ପର୍କରେ କହିଛନ୍ତି ଏବଂ ମନ୍ତ୍ରୀ ବଡ଼ ବୟାନ ଦେଇଛନ୍ତି ବା କହିପାରିବା ବାତ୍ୟା ପାଇଁ ଯେଉଁ ବ୍ୟାପକ ପ୍ରସ୍ତୁତି ଭିତରେ ଗୋଟେ ବଡ଼ ପ୍ରସ୍ତୁତି ହେଉଛି ହେଲିକପ୍ଟର ପ୍ରସ୍ତୁତ ରହିଛି। ରାଜସ୍ୱ ମନ୍ତ୍ରୀ ଏକଥା କହିଛନ୍ତି, ଆବଶ୍ୟକ ପଡ଼ିଲେ ହେଲିକପ୍ଟର ମୁତୟନ କରାଯିବ। ଏନେଇ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିଛୁ, କାରଣ ଜରୁରୀ ପରିସ୍ଥିତିରେ ହେଲିକପ୍ଟର ଅପରେଟ୍ କରାଯିବ ଲୋକଙ୍କୁ ହୁଏତ ସ୍ଥାନାନ୍ତରିତ କରିବା ପାଇଁ ଅବା ଲୋକ ଯଦି କେଉଁଠାରେ ଫସି ରହିଛନ୍ତି ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ହେଲିକପ୍ଟର ମୁତୟନ କରାଯିବ। ଇଏ ଗୋଟେ ଆମେ କହିପାରିବା ପ୍ରଥମ ଥର ପାଇଁ ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି ଅବା ଚଳିତ ନୂଆ ସରକାରରେ ଆମେ କହିପାରିବା ଇଏ ଗୋଟେ ବଡ଼ ପ୍ରସ୍ତୁତି। ହେଲିକପ୍ଟର ଯେତେବେଳେ ପ୍ରସ୍ତୁତି କରାଯାଉଛି, ୟା ପୂର୍ବରୁ ଯେତେ ଯେତେ ବାତ୍ୟା ଆମେ ଅନୁଭବ କରିଛେ ବା ସାମ୍ନା କରିଛେ, ରାଜ୍ୟ ସରକାରଙ୍କ ତରଫରୁ ଜିରୋ କ୍ୟାଜୁଆଲିଟି ଉପରେ ଫୋକସ୍ ତ କରାଯାଇଥାଏ, କିନ୍ତୁ ତା ସହିତ ଆମେ ଦେଖିଛେ ବାତ୍ୟାର ସଫଳ ମୁକାବିଲା ବି କରିଛନ୍ତି ରାଜ୍ୟ ସରକାର, ଯେଉଁଥିପାଇଁ କି ବିଶ୍ୱ ଦରବାରରେ ମଧ୍ୟ ଆମେ ବେଶ ପରିଚିତ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବାରେ। କିନ୍ତୁ ଚଳିତ ନୂଆ ସରକାର ବି ସେଇ ଅପେକ୍ଷା ସମସ୍ତେ କରିଥିଲେ କିଭଳି ପ୍ରସ୍ତୁତି କରୁଛନ୍ତି ସରକାର ବା ସେ ସଫଳ ପ୍ରସ୍ତୁତି ଆମେ ଦେଖିପାରିବା କି। ଆଉ ସେ କ୍ଷେତ୍ରରେ ଆମେ ଦେଖୁଛେ ଗୋଟେ ବଡ଼ ପଦକ୍ଷେପ ହେଲିକପ୍ଟରର ପ୍ରସ୍ତୁତି କରାଯାଇଛି, ଅର୍ଥାତ୍ ହେଲିକପ୍ଟର ବି ଆଲର୍ଟ ମୋଡରେ ରହିବେ।
ଏନ୍ଡିଆର୍ଏଫ୍ଟାକୁ ମଧ୍ୟ ମୁଭମେଣ୍ଟ ଆରମ୍ଭ ହେଲାଣି। ଆହୁରି ଏନ୍ଡିଆର୍ଏଫ୍ ଟିମ୍ ଦେବା ପାଇଁ ମଧ୍ୟ କେନ୍ଦ୍ର ସରକାର ସହମତି ପ୍ରକାଶ କରିଛନ୍ତି। କାଲି ଚିଫ୍ ସେକ୍ରେଟାରୀ ଭାରତ ସରକାରଙ୍କର କ୍ୟାବିନେଟ୍ ସେକ୍ରେଟାରୀ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ବାବଦରେ କରିଛନ୍ତି। ଚପରର ବ୍ୟବସ୍ଥା ମଧ୍ୟ କେନ୍ଦ୍ର ସରକାର କରିଛନ୍ତି ଏବଂ ବହୁତ ସମୟରେ ବାତ୍ୟା ଅଞ୍ଚଳରେ ଯେଉଁ ପବନ ବୁହେ ସେଥିରେ ଚପରମାନେ ମଧ୍ୟ ବହୁତ ସମୟରେ ସକ୍ଷମ ଭାବରେ କାମ କରିପାରନ୍ତି ନାହିଁ। ତାର ପାଇଁ ସ୍ୱତନ୍ତ୍ର ହ୍ୟାଙ୍ଗରର ଆବଶ୍ୟକତା ଅଛି, ନହେଲେ ଯଦି କେଉଁଠି ଅବତରଣ କରିକରି ହେଲିକପ୍ଟର ଥିବ ସେଟା ମଧ୍ୟ ପବନର ବେଗରେ ତାର ଫ୍ୟାନ୍ ସବୁ କ୍ଷତିଗ୍ରସ୍ତ ହେଇପାରେ। ସେ ବାବଦରେ ମଧ୍ୟ ଆମେ ସିଭିଲ୍ ଏଭିଏସନ୍ ଡିପାର୍ଟମେଣ୍ଟର ପରାମର୍ଶ ନେଇଛୁ। ଭୁବନେଶ୍ୱରରେ ଯେଉଁ ଓଡ଼ିଶା ସରକାରଙ୍କର ହ୍ୟାଙ୍ଗର ଅଛି ସେଥିରେ ହେଲିକପ୍ଟରକୁ ରଖିବୁ ଏବଂ ଯେଉଁ ଜାଗାରେ ଆବଶ୍ୟକତା ପଡ଼ିବ ପରିସ୍ଥିତି ଏବଂ ପାଗକୁ ଦେଖିକି ତାହାର ମଧ୍ୟ ଆମେ ବ୍ୟବହାର।
ଆପଣ ଶୁଣୁଥିଲେ ରାଜସ୍ୱ ମନ୍ତ୍ରୀ ଯେଉଁ ହେଲିକପ୍ଟର କଥା କହିଛନ୍ତି ବା ଆମେ ଲଗାତାର ଭାବେ ସେଇ ଖବର ଉପରେ ଗୁରୁତ୍ୱ ଦେବା ଯେ ପ୍ରଥମ ଥର ପାଇଁ ଆମେ ଦେଖୁଛେ ହେଲିକପ୍ଟର ପାଇଁ ବି ଆଲର୍ଟ ରହିବା ପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ କହିଛନ୍ତି, କାରଣ ଏମିତି ଅନେକ ସ୍ଥାନ ଥିବ ଯେଉଁଠି ହୁଏତ ଲୋକଙ୍କ ପାଖରେ ଇମିଡିଏଟ୍ ପହଞ୍ଚି ହେଇପାରିବନି, କାରଣ ସେ ସମୟରେ ଗଛ ଉପୁଡ଼ି ପଡ଼ିଥିବ, ବିଦ୍ୟୁତ ଖୁଣ୍ଟ ରାସ୍ତାରେ ଉପୁଡ଼ି ପଡ଼ିଥିବ, ଲୋକଙ୍କ ପାଖକୁ ଯିବା ପାଇଁ ସୁବିଧା ହେବ ନାହିଁ, ସେ ସମୟରେ ହେଲିକପ୍ଟର ରହିବ ସଜାଗ। ଏଥିପାଇଁ ରାଜସ୍ୱ ମନ୍ତ୍ରୀ ଯାହା କହିଲେ କି ଆମେ କେନ୍ଦ୍ର ସରକାରଙ୍କ ସହିତ କଥା ହୋଇଛୁ, ଆଲୋଚନା କରିଛୁ ଏବଂ ଉପକୂଳ ଜିଲ୍ଲା ପାଇଁ ହେଲିକପ୍ଟର ମୁତୟନ ହୋଇପାରେ, ଯେଉଁଠି ରାସ୍ତାରେ ଯାଇ ହେବ ନାହିଁ, ଗମନାଗମନ ଗାଡ଼ି ଦ୍ୱାରା କରାହେଇପାରିବ ନାହିଁ, ସେଇଠି ହେଲିକପ୍ଟର ଯାଇ ପହଞ୍ଚିବ ଲୋକଙ୍କ ପାଖରେ। ଇଏ ଗୋଟେ ପ୍ରଥମ ଥର ପାଇଁ କହିପାରିବା ଓଡ଼ିଶାରେ ଗୋଟେ ପ୍ରକାର ବାତ୍ୟା ମୁକାବିଲା ପାଇଁ ଗୋଟେ ନୂଆ ପଦକ୍ଷେପ ବା ଅଭିନବ ପଦକ୍ଷେପ। ପ୍ରଥମ ଥର ପାଇଁ ହେଲିକପ୍ଟର ମୁତୟନ ରହିବ ବା ହେଲିକପ୍ଟର ସଜାଗ ରହିବ, ଚପର ସଜାଗ ରହିବ, ଚପରକୁ ଆଲର୍ଟ ମୋଡରେ ରଖାଯିବ ବାତ୍ୟାର ମୁକାବିଲା କରିବା ପାଇଁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ପୂର୍ବ ସରକାର ବି ଅନେକ ଗୁଡ଼ିଏ ବିଭାଗ ତରଫରୁ ପ୍ରସ୍ତୁତି କରାଯାଇଥିଲା, ଜିରୋ କାଜୁଆଲିଟି ଉପରେ ଫୋକସ୍ କରାଯାଇଥିଲା। ଚଳିତ ନୂଆ ସରକାର ବି ବାତ୍ୟା ମୁକାବିଲା ପାଇଁ ସମସ୍ତ ପ୍ରସ୍ତୁତି ହୋଇସାରିଛି ଏବଂ ରାଜସ୍ୱ ମନ୍ତ୍ରୀ ଯେମିତି କହିଲେ ଏନ୍ଡିଆର୍ଏଫ୍ ଠୁ ଆରମ୍ଭ କରି ଓଡ୍ରାଫ୍, ଅଗ୍ନିଶମ ବିଭାଗ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସବୁ କ୍ଷେତ୍ରରେ ଆମେ ଆଲର୍ଟ ମୋଡରେ ଅଛୁ। ଦାନାର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତି ଅଛନ୍ତି ଏବଂ ଆହୁରି ଯାହା ଆବଶ୍ୟକ ତାହା ମଧ୍ୟ ସୁଚାରୁ ରୂପେ ତୁଲାଯାଉଛି। ଅଗ୍ନିଶମ ବିଭାଗ ତରଫରୁ ଆମେ ଦେଖୁଥିଲେ ବର୍ତ୍ତମାନ ସବୁ ଜିଲ୍ଲାକୁ ଯିବା ପାଇଁ ସମସ୍ତ ପ୍ରକାର ସଜବାଜ ସରିଛି, ସମସ୍ତେ ନିଜ ନିଜ ଯେଉଁ ଯେଉଁ ଦାୟିତ୍ୱ ଦିଆଯାଇଛି ଯେଉଁ ଜିଲ୍ଲା ପାଇଁ ସେମାନେ ଆଗଭର ହୋଇସାରିଲେଣି। ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ଅଛନ୍ତି, ଜିଲ୍ଲାର ହସ୍ପିଟାଲ ଗୁଡ଼ିକ ଆଲର୍ଟ ମୋଡରେ ଅଛନ୍ତି, ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି, ସମସ୍ତେ ସଜାଗ ଅଛନ୍ତି। ଆଉ ବର୍ତ୍ତମାନ ସମୟରେ ଆଉ ଗୋଟେ ବଡ଼ ପଦକ୍ଷେପ ରାଜ୍ୟ ସରକାରଙ୍କ ତରଫରୁ ହେଲିକପ୍ଟର ବ୍ୟବସ୍ଥା କରାଯାଉଛି। ବାତ୍ୟା ପ୍ରସ୍ତୁତି ନେଇ ରାଜସ୍ୱ ମନ୍ତ୍ରୀ ଏଭଳି ବଡ଼ ବୟାନ ଦେଇଛନ୍ତି କି ପ୍ରଥମ ଥର ପାଇଁ ଆମେ କହିପାରିବା ଓଡ଼ିଶାରେ ବାତ୍ୟା ମୁକାବିଲା ପାଇଁ ଚପରକୁ ପ୍ରସ୍ତୁତ ରଖାଯାଉଛି। ଏଇଥିପାଇଁ କାରଣ ବାତ୍ୟା ହେଲେ ହୁଏତ ଯେଉଁ ଅଞ୍ଚଳରେ ଗଛଗୁଡ଼ିକ ଉପୁଡ଼ି ପଡ଼ିଥିବ, ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଥିବ, ରାସ୍ତାରେ ଗମନାଗମନ କରିହେବନି, ଲୋକଙ୍କ ପାଖରେ ପହଞ୍ଚି ହେବନି, ସେ ସ୍ଥାନରେ ଚପର ସହଜରେ ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ସେଥିପାଇଁ ମଧ୍ୟ ଆମେ ପ୍ରସ୍ତୁତ ଥିବା ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଯେତେବେଳେ ବାତ୍ୟାକୁ ନେଇ ପ୍ରସ୍ତୁତି କଥା କୁହାଯାଉଛି ବା ସମ୍ଭାବ୍ୟ ଦାନାକୁ ନେଇ ଯେଉଁ ବ୍ୟାପକ ପ୍ରସ୍ତୁତି ରାଜ୍ୟ ସରକାରଙ୍କ ତରଫରୁ, ତାରି ଭିତରେ ହେଲିକପ୍ଟର ଆଉ ଗୋଟେ ମାଧ୍ୟମ ପାଲଟିବ, ଚପର ଆଉ ଗୋଟେ ମାଧ୍ୟମ ପାଲଟିବ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ହୁଏତ କହିପାରିବା ଇଏ ଗୋଟେ ଭଲ ମାଧ୍ୟମ ଏବଂ କହିପାରିବା ସହଜ ମାଧ୍ୟମ ଲୋକଙ୍କ ପାଖରେ ଜଲ୍ଦି ପହଞ୍ଚିବା ପାଇଁ। ଯଦି ସେଭଳି କିଛି ସ୍ଥିତି ଉପୁଜିଲା ବା ଯଦି ସେଭଳି ପରିସ୍ଥିତି କଠିନ ରହିଲା, ତାହେଲେ ଚପର ବ୍ୟବହାର କରାଯିବ, ରାଜସ୍ୱ ମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ତେବେ କେଉଁଠି ମାଡ଼ ହେବ ବାତ୍ୟା, ଏହାକୁ ନେଇ ଅନେକ